ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅଗଷ୍ଟ ମାସ 29 ତାରିଖ, ରବିବାର, ସିଂହ ମାସ 13 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ, ସପ୍ତମୀ ତିଥି, କୃତ୍ତିକା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର, ଦିବା 10ଟା 20 ମିନିଟ୍ ଗତେ ବୃଷ ରାଶିରେ ଚନ୍ଦ୍ର, ଧ୍ରୁବ ଯୋଗ ସକାଳ 6ଟା 43 ମିନିଟ୍ ଗତେ ବ୍ୟାଘାତ ଯୋଗ, ବିଷ୍ଟିକରଣ ଦିବା 10ଟା 9 ମିନିଟ୍ ଗତେ ବବକରଣ, ମେଷ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର, ଦିବା 10ଟା 20 ମିନିଟ୍ ଗତେ ବିଛା ରାଶିର ଘାତଚନ୍ଦ୍ର। ତାଳ ନ ଖାଇଲେ ଭଲ। ଯୋଗିନୀ ବାଏବେ ରାତ୍ରି 11ଟା 25 ମିନିଟ୍ ପରେ ଐଶାନିକ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ସପ୍ତମୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ଖୁଦୁରୁକୁଣୀ ଓଷା ପ୍ରଥମ ପାଳି ଆରମ୍ଭ। ତୁଳା ରାଶି, ନିଜର ପ୍ରକୃତ କ୍ଷମତାକୁ ଅନୁଭବ କରନ୍ତୁ, କାରଣ ଆପଣଙ୍କ ପାଖରେ ବଳର ଅଭାବ ନାହିଁ, କେବଳ ଇଚ୍ଛାଶକ୍ତିର ଅଭାବ ଅଛି। ମିଳିତ ଓ ସନ୍ଦିଗ୍ଧ ଯୋଜନାରେ ଅର୍ଥ ନିବେଶ କରନ୍ତୁ ନାହିଁ। ପିଲାମାନେ ଖୁସି ଖବର ଆଣିପାରିବେ ଓ ତାହାକୁ ଶୁଣି ଆପଣଙ୍କ ଦିନ ଖୁସିରେ ଭରିଯିବ। ପ୍ରେମ ମନୋଭାବନାର ହଠାତ୍ ଆଣୁଥିବା ପରିବର୍ତ୍ତନ ଆପଣଙ୍କୁ ନିରାଶ କରିପାରେ। ସମୟର ସଦୁପଯୋଗ କରିବା ପାଇଁ ଆଜି ଆପଣ ପାର୍କ ଯିବା ପାଇଁ ଯୋଜନା କରିପାରନ୍ତି, କିନ୍ତୁ ସେଠି କୌଣସି ଅଚିହ୍ନା ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ହେବା ଆପଣଙ୍କ ମୁଡ୍ ଖରାପ ହୋଇପାରେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କୌଣସି ଅଜଣା ଲୋକ କାରଣରୁ ଯୁକ୍ତିତର୍କ ହୋଇପାରେ। ଆଜି ଦିନ ସେହି ଦିନମାନଙ୍କ ପରି ଯେଉଁଥିରେ ଘଣ୍ଟାର କଣ୍ଟା ଧୀରେ ଧୀରେ ହଲେ ଓ ଆପଣ ଲମ୍ବା ସମୟ ଯାଏଁ ଖଟରେ ପଡ଼ି ରୁହନ୍ତି, କିନ୍ତୁ ଏହାପରେ ନିଜକୁ ବହୁତ ଉର୍ଜାର ଭରା ଅନୁଭବ କରିବେ ଓ ଏହାର ଆପଣଙ୍କୁ ଆବଶ୍ୟକତା ବି ଅଛି।